ଫ୍ରେଣ୍ଡସ୍, ନମସ୍କାର। ତ welcome back my YouTube channel KR Krishna. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ସମସ୍ତେ ଭଲରେ ଅଛୁ। କ୍ରିଷ୍ଣାର ପାପା, କ୍ରିଶ୍ ଆଉ ବାପା, ବୋଉ, ଆମ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ମୋର ଦେଖା। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ମାନେ ମୋ କ୍ରିଶର, ଆପଣମାନଙ୍କ କ୍ରିଶର, ସମସ୍ତଙ୍କର, ଆପଣମାନଙ୍କର ଆଉ ମୋର ସମସ୍ତଙ୍କର ସେ। ତ କ୍ରିଷ୍ଣାର ଆଜି ବାର୍ଥଡେ। ତ କେମିତି ଆଜି ସେଲିବ୍ରେସନ୍ ହେଉଛି ମୋ କ୍ରିଷ୍ଣାର ବାର୍ଥଡେ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଜିର ଦିନଟି କେମିତି କ'ଣ କଟୁଛି, କ'ଣ ଖାଇବା ପିଇବା କେମିତି କ'ଣ ସବୁ ହେଉଛି, ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା କ୍ରିଷ୍ଣା ପାଖକୁ ଏବେ। ତ ଯେହେତୁ ଆଜି କ୍ରିଷ୍ଣାର ବାର୍ଥଡେ, ନିହାତି ଆପଣମାନେ ଫାଷ୍ଟ କ୍ରିଷ୍ଣାକୁ ହିଁ ଦେଖିବେ ନା। ତ ଚାଲନ୍ତୁ ଯିବା କ୍ରିଷ୍ଣା ପାଖକୁ। କ୍ରିଷ୍ଣାର କିଛି କାମ ସରିନି, ତ ସେ ଖାଇବ, ବାକି ଗାଧେଇବ ଆଉ ନୂଆ ଡ୍ରେସ୍ ପିନ୍ଧିବ, ବାକି ତାକୁ ଟିକେ ସଜେଇ ଦେବି। ସେ ଠାକୁରଙ୍କ ଘରକୁ ଯିବ, ଭୋଗ ହେବ ଜିନିଷ ଠାକୁରଙ୍କ ପାଖରେ। ବାକି କ୍ରିଷ୍ଣାକୁ ଆଜି ପିଠା, ଦୀପ ଏସବୁ ରଖିକିନା ବୋଉ ହେରିକା ସମସ୍ତେ ତାକୁ ବନ୍ଦେଇବେ। ତ ଚାଲନ୍ତୁ ଦେଖିବା ଏସବୁ କେମିତି ହେଉଛି। ମୁଁ ଆପଣମାନଙ୍କୁ କହିଦେଇଛି, କିନ୍ତୁ କେମିତି ହେଉଛି ନିହାତି ଦେଖିବେ ନା ଆପଣମାନେ। ତ ମୁଁ ଭାବିଲି ମୋ କ୍ରିଷ୍ଣାର ବର୍ଥଡେ ମାନେ ଆମେମାନେ ଖୁସି, ଆପଣମାନେ ବି ସମସ୍ତେ ହିଁ ଖୁସି ହେବେ ତ ଭିଡ଼ିଓ ଦେଖିକିନା। ତ ଚାଲନ୍ତୁ ଯିବା, ଦେଖିବା, କ୍ରିଷ୍ଣା ପାଖକୁ ଯିବା। ସଇଲା ବା, ସଫା ହେଇଗଲା ମୋ ସୁନାଟା, ମୋ ସୁନାଟା ସଫା ହେଇଗଲା। ଏଇଟା ନେ ନେ ନେ, ଟିକେ ବସ ନେଇକି। ଏଇଠି ବସ, ଏଇଠି ବସ। ତାର ପକେଇ ଦିଅ, ତାର ପକେଇଦବା। ଟିପି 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 ଟିପି। ଦେଖ ମସ୍ତି ଲାଗୁଛି। ଏଇଲା ଟୁକୁ ଟୁକୁ, ଏବା ଟୁକୁ ଟୁକୁ, ଏଇ ଟିପି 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 ଟିପି। ଦାନ୍ଦରା ହଉଛି ତ ଟିକେ ହଉ ନା, ବସି କର। ନୂଆ ମାମା କିଏ ପିନ୍ଧିବ? ମୋ ଗୁଗୁଲର ଆଜି ଜନ୍ମଦିନ। ଜ୍ୟାକେଟ ପିନ୍ଧିବ, ଜ୍ୟାକେଟ କିଏ ଦେଇଛି? ଏଇଲୋ, କିଏ ଦେଲେ ଘୁଙ୍ଗାଲି? ଇଲୋ ବାବା, ଘୁଙ୍ଗାଲି ଯାଉଛି କି ଘୁଙ୍ଗାଲି? ଦେଖିଆ ଦେଖିଆ। ଓ, ଟ୍ରାକ୍ଟର ଗାଡି ଆଇଲାଣି, ଦେଖିବାକୁ ଯିବୁ ନା? ଠିଆ ଠିଆ। ଟିକେ ତା କରିଦିଅନି, ଟିକେ ଲିପଷ୍ଟିକ୍ ମାରିଦେବା କି? ଗୁଗୁଲ କୁକି, ମୋ କୁକି କାହିଁକି? ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିଷ୍ଣାର ବନ୍ଧା ହବ ଏବେ କ୍ରିଷ୍ଣା। ତ ତାର ଆରେଞ୍ଜମେଣ୍ଟ ସବୁ ଚାଲିଛି। ତା ଜେଜେମା ବସିକିନା ସବୁ କରୁଛନ୍ତି। ଦୀପ, ପିଠା ସବୁ ଜିନିଷ ସବୁ ରଖିଛନ୍ତି।
ଏଇ ସଇଲା, ସେ ଶୋଇନି
କ୍ରିଷ୍ଣା ସିଆଡ଼େ କୁଆଡ଼େ ଯାଇଛି, ବୋଉ ଏଠି ବସିଛନ୍ତି।
ସବୁ ହେଲା, ଆଉ ବ୍ୟସ୍ତ ସେ ଉଠିନି ତ ଛୋଟ ଲଗା। ଏଇ ନେଇ ତୋ ମା ବସାରେ।
ଏଠି କଳସ ବସିଛନ୍ତି, ଦୀପ ଭୋଗ ଚଗଡ଼ା ହେଇକି ଅଛି।
ଧର ଧର ସେ ଅଙ୍ଗୁର ଆଣି ଭୋଗ ଦେଇ ଧୂପ ଦୀପ ଦେଇକି ଠାକୁରଙ୍କୁ ଅନେଇ ଦେ, ହୁଳହୁଳି ଦେ।
ଆସିଗଲେ କ୍ରିଷ୍ଣା। ଧନ ଇଲୋ, ଅଙ୍ଗୁରୁ ନେଇ ଖାଇଦେଲାଣି। କାଟିଦିଅ ବାବା, ଦିଅ, କାଟିଦିଅ, କାଟିଦିଅ। ତ ଅଙ୍ଗୁରୁ ନେଇ ପାଟିରେ ପୁରେଇ ଦେଇଥିଲୁ।
ହଁ ବା, କଣ କରିବି, ଆଜି ଦିଟା ଅଙ୍ଗୁର ଖାଇଛି, ଆପଣଙ୍କ ତିନିଟା ହେଲା।
ଏଇଠି ବସ, ଏଇଠି ବସ।
ହେଇରେ ଠାକୁର, ହେଇରେ ଠାକୁର, ଲାଗିଲେ ଠାକୁର, ହେଇରେ ଠାକୁର ଗୋପାଳ। ତା ଘଣ୍ଟୁଟା ଦଉନୁ ନହେଲେ।
ହଁ, ତାକୁ ଘଣ୍ଟ ଦିଅନ୍ତୁ ତ।
ଘଣ୍ଟୁଟା ଦେ, ସେ ବସିବ।
ସାର୍।
ନା ଥିର ଥିର ପକା।
ହଁ।
ଟିକେ ଏତିକି ଛୁଇଁ ଦେ, କଦଳୀ ପିଠା ଏତିକି ଛୁଇଁ ଦେ।
ଇରେ, କଣ ଖାଇଲା ରେ ଧନ?
କୃଷ୍ଣ ଯା, ଏଇ ଦୀପ ଥୋଇଦେ କଳସ।
କାଢି ପକଉଛି।
ସେ କଣ
ଚାଲୁ ଧନ, କଣ କରୁଛି?
ଟିକେ ହୁଳୁ ହୁଳୁ ପକେଇ ଦିଅନି, ହୁଳୁ ହୁଳୁ ପକେଇ ଦିଅନି।
ଏ ହୁଳୁ ହୁଳୁ ପକାନି, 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 ପକାନି ଧନ, ହୁଳୁ ହୁଳୁ ପକାନି।
ତ ଫ୍ରେଣ୍ଡସ୍, କ୍ରିସ୍ ଦେଖନ୍ତୁ ତା ଜୁଜୁଙ୍କ ପାଖରେ ବସିକିନା କେମିତି ହଉଛି,
ଓ ହେଇ ଏ ମାମାକୁ ଦେଖୁଛୁ, ମାମା ମାମା ମାମା, ଏଇ ହେଇ।
ତରକାରୀ ଟିକେ କରିବା ଛୁଆକୁ।
ହୁଳୁ ହୁଳି ପକଉଛି। ଆଉ ଟିକେ, ଆଉ ଟିକେ,
ହଁ, ହୁଳୁ ହୁଳୁ ପକା, ହୁଳୁ ହୁଳୁ।
ହଁ, ଆଉ ଟିକେ ହୁଳୁ ହୁଳୁ କରିଦଉଛି।
ଆଉ ଟିକେ ହୁଳୁ ହୁଳି। ଏଇ ଗୁଙ୍ଗାଲି ଦେଖୁଛୁ କଣ କଣ ହେଇଛି? ହୁଳୁହୁଳି ପକଉଛି। ତ ଦେଖନ୍ତୁ, ବୋଉ ଆସିକିନା ଖାଉଛନ୍ତି। କ୍ରିଷ୍ଣାର ପୂଜା ସରିଗଲା। ବୋଉ ପୂଜା କରିନଥିଲେ ବୋଲି କ୍ରିଷ୍ଣାର, ସେଥିପାଇଁ କିଛି ବି ଖାଇନଥିଲେ। ତ ଏବେ ଆସିକିନା ଖାଇଲେ, ଖାଇସାରିଲେଣି, ମାନେ ସଫା ହେଇଗଲାଣି ଥାଳି। ଆଜି ତାଙ୍କ ନାତିର ବାର୍ଥଡେ, ପୁରା ଖୁସି, ମାନେ ପୁରା ବୋଉ ଆଜି ଭୋର 4ଟାରୁ ଉଠିଛନ୍ତି ତାଙ୍କ ନାତିର ଜନ୍ମଦିନ ବୋଲି। ସବୁ କାମ ସାରିକି ପୁରା ମନ୍ଦିର ଯାଇକିନା ବୁଲିବାଲି ପୁରା ଭୋଗ ନେଇ ଭୋଗ କରିକିନା ଠାକୁର ମନ୍ଦିରରୁ ଆସିସାରିଲେଣି। ମୁଁ ଉଠି ନଥିଲି, ବୋଉ ମନ୍ଦିରକୁ ପଳେଇଛନ୍ତି। ନାତି ପାଇଁ ପୁରା ଏତେ ଖୁସି ନୁହେଁ କି? ତ ଦେଖନ୍ତୁ, ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ବାକି ଗୋଟେ ଟ୍ରାକ୍ଟର ଯାଉଛି। କ୍ରିଷ୍ଣା କେମିତି ବସିକିନା ଦେଖୁଛି ଦେଖନ୍ତୁ। ଗଲା ବାହାରକୁ। ଆରେ ବାବାରେ, ଆସିଗଲେ ଆମର ବନ୍ଧୁମାନେ। ଆସ ଆସ, ଏଇ ଅପେକ୍ଷା କରିଛି, ସ୍ୱାଗତ କରୁଛି। ଦେଖ ଦେଖ, ସ୍ୱାଗତ କରିକି ଛିଡ଼ା ବସିଛି। ତ ଫ୍ରେଣ୍ଡସ୍, ଆସିଗଲେ ସମସ୍ତେ, ତାର ମାମୁଁ, ତାର ମାଉସୀ ସବୁ ଆସିଗଲେ।
ଦାଣ୍ଡରେ ବସି ବସିକି ପଳେଇ।
ଦେଖିଲ ଦେଖିଲ, କ୍ରିଷ୍ଣା କେମିତି ତମକୁ ସ୍ୱାଗତ କଲା।
ଗାଡ଼ିରେ କିଏ ଯିବ? ଗାଡ଼ିରେ କିଏ ବୁଲିବ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ମାଉସୀ ସବୁ କଣ ନେଇକି ଆସିଛି ତା ପାଇଁ। ଏଇ ଲୋ ବାବା ଲୋ, ତା ମାମୁଁ ମାଉସୀ ସବୁ ପୁରା ଗିଫ୍ଟ ଧରିକିନା ଆସିଛନ୍ତି। ଦେଖେନ୍ ସବୁ କଣ କଣ ସବୁ ନେଇକି ଆସିଛ। ଆରେ ବାବା, ତା ସାନ ମାମୁଁ ଗୋଟେ ଗାଡ଼ି ନେଇକି ଆସିଛି, ଆଉ ତା ମାଉସୀ ଗୋଟେ ଡ୍ରେସ୍,
ଏଟା ମୋର, ଏଟା ମୋର,
ମାମୁଁର ଗୋଟେ ଡ୍ରେସ୍।
ଏଇ ଏଇଟା ତାର, ଏଟା
ଦେଖିଆ ଦେଖିଆ, ଏ ସବୁ ଗୋଟେ ଗୋଟେ ଡ୍ରେସ୍ ଧରିକି ପଳା ଭଣଜୁ ପାଇଁ ଆସିଛନ୍ତି।
ଓହ୍ଲେଇ ଗରମ ହଉଥିବ।
ଆଉ ପୁଣି ସେ ଗୋଟେ ନେଇକି ଆସିଲାଣି, ତା ମଝିଆ ମାମୁଁ ଗୋଟେ ଡ୍ରେସ୍ ନେଇକି ଆସିଲାଣି। ଦେଖିବା, ଦେଖାନ୍ ଦେଖାନ୍ ଦେଖିବା। ଏସ୍,
ହାତ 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 ଗଳେଇ ଦିଏ ଇଲୋ ବାପ।
ମାଉସୀ ପୁଣି ଡ୍ରେସ୍ ଆଉ ଗୋଟେ ପିନ୍ଧି ଦଉଛି, ଗୋଟେ ଓହ୍ଲେଇ ଦେଇକି।
ହେଇନି କଥା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ରିଷ୍ଣା ଖାଇନଥିଲା ନା, ତ ସେଥିପାଇଁ ତା ଆଣ୍ଟି ତାକୁ ପୁରା ବାହାରେ ବସିକିନା ଖୁଆଇ ଦଉଛି। ଡ୍ରେସ୍ ଫ୍ରେସ୍ ସବୁ ଓହ୍ଲେଇ ଦେଇକିନା ତାକୁ ବସେଇଛି। ରୋଷେଇ ବି ଚାଲିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମିକ୍ସଚର ତରକାରୀ ପାଇଁ ମସଲା ଚାଲିଛି, କଷା ହେଉଛି। ଏଠି ପରିବା ଭାଜିକିନା ସବୁ ରଖିଦେଇଛି, ବାକି ଏଠି କିଛି ସିଝେଇକିନା ରଖିଛି। ଏଇଟା ବ୍ରିଞ୍ଜଲ ଡାଲମା ହେଇଯାଇଛି, ଭାତ ହେଇଯାଇଛି, ତରକାରୀ ହେଉଛି। ସରିଗଲା ପରେ ସମସ୍ତେ ଖାଇବେ। ରୋଷେଇ ଘରେ ବହୁତ ସାରା ଗରମ ହେଉଛି, ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଇକିନା ପଳେଇବି। କ୍ରିଷ୍ଣା ପାଇଁ ସିଝା କରିଥିଲି, ଆଉ କ୍ରିଷ୍ଣାକୁ ତା ଆଣ୍ଟି ଏବେ ଖୋଇ ଦଉଛି। ତ କ୍ରିଷ୍ଣା ଶୋଇପଡ଼ିବ ନା, ତ ମୋର ସରିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିନି, କ୍ରିଷ୍ଣା ଶୋଇପଡ଼ିବ, ତ ସେଥିପାଇଁ ତା ଆଣ୍ଟି ତାକୁ ନେଇକିନା ଖୋଇ ଦଉଛି। ତ ଫ୍ରେଣ୍ଡସ୍, ମିଲ୍ ରେଡ଼ି। ଦେଖନ୍ତୁ, ଭାତ, ଏଟା ଡାଲମା, ମିକ୍ସଚର ତରକାରୀ, ଏଟା ଦହି କଣ୍ଟା ଫଳ ମାନେ ବ୍ରିଞ୍ଜାଲ, ଏଟା ଲୁଣ ପତ୍ର ସବୁ ପକେଇ ଦେଇଛି। ପିଲାମାନେ ସମସ୍ତେ ଏବେ ଖାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ରିଷ୍ଣା ବାବା କେମିତି ଆମ୍ବ ଖାଉଛି।
ତ ବୋଉଙ୍କଠୁ ଗୋଟାଏ ଆମ୍ବ ନେଇ ଆସିଲା, କାନ୍ଦିଲା। ତ ସେଥିପାଇଁ ବୋଉ ତାକୁ ଗୋଟାଏ ଆମ୍ବ ଦେଇଛନ୍ତି। ତ ସେ ଧରିକିନା କେମିତି ଖାଉଛି, ବୋଉ ଟିକେ ଫୁଟେଇକିନା ତାକୁ ଦେଇଛନ୍ତି। ତ ସେ ଧରିକିନା କେମିତିକା ଖାଉଛି ଦେଖନ୍ତୁ। ଧନ, ଓଇ, କ'ଣ ଖାଉଛୁ କି? ଆମ୍ବ ଖାଉଛୁ କି? ଆମ୍ବ, ଆମ୍ବ ଖାଇଦେ, ଖାଇଦେ, ଖାଇଦେ। ଓକେ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖାହେବି। ତ ସନ୍ଧ୍ୟାବେଳେ କ୍ରିଷ୍ଣା ବାବାର ପୂଜା ହେବ, ଖାଇବା ପିଇବା ସବୁକିଛି ହେବ, କେକ୍ କଟା ହେବ, ଏସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ତ ନେକ୍ସଟ ବ୍ଲଗ୍ରେ ନିହାତି ଭାବରେ ଆପଣମାନେ ସମସ୍ତେ ଦେଖିବେ। ତ ଏଇ ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରିବା। ଓକେ, ଟାଟା।